ହାଇ ଫ୍ରେଣ୍ଡ, ୱେଷ୍ଟଇଣ୍ଡିଜ୍ରେ ପହଞ୍ଚି ଟିମ୍ ଇଣ୍ଡିଆ। ଫ୍ଲାଇଟ୍ରୁ ଯେତେବେଳେ ଓହ୍ଲେଇଲେ, ଭିନ୍ନ ଢଙ୍ଗରେ ସେଲିବ୍ରେସନ୍ କଲେ team India player. Rahul Dravid coach ଅଛନ୍ତି ଏହି ଟିମ୍ର, ଶିଖର ଧାୱନ କ୍ୟାପ୍ଟେନ୍ ଅଛନ୍ତି ଏହି ଟିମ୍ର। ଆଉ ଏହି ଟିମ୍ ବହୁତ ଖୁସି ଦେଖାଯାଇଥିଲା ୱେଷ୍ଟଇଣ୍ଡିଜ୍ ଗସ୍ତରେ। ମଞ୍ଚେଷ୍ଟରରେ ଚାର୍ଟାର୍ଡ ଫ୍ଲାଇଟ୍ରୁ ଯେତେବେଳେ ଟିମ୍ ଇଣ୍ଡିଆ ପ୍ଲେୟାରମାନେ ଓହ୍ଲେଇଲେ, ସେତେବେଳେ କେହି ଜଣେ ତାଙ୍କ ଭିଡ଼ିଓ କରିଥିଲା। ଆଉ ସେ ଭିଡ଼ିଓଟି ଏତେ ମାତ୍ରାରେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ଚାଲିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଏବେ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ରେ ଶିଖର ଧାୱନଙ୍କ ଅଧୀନରେ ଟିମ୍ ଇଣ୍ଡିଆ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳିବ। 22 ଜୁଲାଇ, 24 ଜୁଲାଇ, 27 ଜୁଲାଇରେ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳିବ। ୱାନ୍ଡେ ପରେ ଯେଉଁ ଟି-20 ମ୍ୟାଚ୍ ଅଛି ୱେଷ୍ଟଇଣ୍ଡିଜ୍ ସହିତ, ସେଥିରେ ରୋହିତ ଶର୍ମା, ରିଷଭ ପନ୍ତ ଜଏନ୍ କରିବେ। ରୋହିତ ଶର୍ମା ଆଉ ରିଷଭ ପନ୍ତ 27 ଜୁଲାଇରେ ଜଏନ୍ କରିବେ ଟିମ୍ ଇଣ୍ଡିଆ ସହିତ, କାରଣ 29 ଜୁଲାଇରେ ଟିମ୍ ଇଣ୍ଡିଆ ସହିତ ୱେଷ୍ଟଇଣ୍ଡିଜ୍ର ଟି-20 ମ୍ୟାଚ୍ ଅଛି। ସେଥିପାଇଁ 27 ଜୁଲାଇରେ ଟିମ୍ ଇଣ୍ଡିଆ ସହିତ ଜଏନ୍ କରିବେ ରୋହିତ ଶର୍ମା ଆଉ ରିଷଭ ପନ୍ତ। ଏହି ୱାନ୍ଡେ ମ୍ୟାଚ୍ରେ ରୋହିତ ଶର୍ମା, ରିଷଭ ପନ୍ତ, ବିରାଟ କୋହଲି ପରି ସିନିୟର ଖେଳାଳିମାନଙ୍କୁ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ଶିଖର ଧାୱନ ଆଉ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ରବୀନ୍ଦ୍ର ଜାଡେଜା। ଟିମ୍ର କୋଚ୍ ଅଛନ୍ତି ରାହୁଲ ଦ୍ରାବିଡ଼। ସମ୍ପୂର୍ଣ୍ଣ ରୂପେ ଯୁବ ଖେଳାଳିମାନଙ୍କୁ ନେଇ ଏହି ଟିମ୍ ଗଠିତ ହୋଇଛି। ସମସ୍ତେ ଆଶା ରଖିଛନ୍ତି ଯୁବ ଖେଳାଳିମାନେ ଭଲ ପରଫର୍ମାନ୍ସ ଦେବେ ଆଉ ଇଣ୍ଡିଆକୁ ପୁଣି ଥରେ ବିଜେତା କରିବେ। ଏହି ମ୍ୟାଚ୍ରେ ଭଲ ପରଫର୍ମାନ୍ସ କଲେ ଯୁବ ଖେଳାଳିମାନଙ୍କୁ ସୁଯୋଗ ମିଳିପାରେ ଏସିଆ କପ୍ରେ ଖେଳିବା ପାଇଁ, କାରଣ ଏହି ମ୍ୟାଚ୍ରୁ ବଛାଯିବ ଏସିଆ କପ୍ ପାଇଁ ପ୍ଲେୟାର। କିଛି ଯୁବ ଖେଳାଳି ସାମିଲ ହେବେ ପ୍ଲେଇଂ 11ରେ ଏସିଆ କପ୍ ପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।